ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀମାନଙ୍କର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ମଧ୍ୟ ଜଳସ୍ତର କ୍ରମଶଃ ବଢ଼ିବା ସହିତ ଏବେ ବିପଦ ସଂକେତ ସ୍ତରଠାରୁ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଏହାର ଜଳସ୍ତର ବୃଦ୍ଧି ପାଇ 6.50 ମିଟରରେ ଜଳ ପ୍ରବାହିତ ହେଉଛି। ଘଣ୍ଟା ପ୍ରତି 0.10 ମିଟରରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ଏବେ ଘଣ୍ଟା ପ୍ରତି 0.10 ମିଟରରେ ଜଳସ୍ତର ବଢ଼ିବାରେ ଲାଗିଛି। ଗତ 2 ଦିନରେ ବସ୍ତା ଅଞ୍ଚଳରେ 200 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର ଦୁଧହଂସୀ ପଞ୍ଚାୟତର 5ଟି ଗାଁ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଜଳସ୍ତର ବଢ଼ୁଛି, ବସ୍ତା ବ୍ଲକର ପାଖାପାଖି 8ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ରସଲପୁର ଏବଂ ଶ୍ରୀରାମପୁର ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶିବା ଦ୍ୱାରା ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଏମିତି ଜନ୍ତିଆପାଳ ଗାଁ ଏମିତି ବନ୍ୟା ମାଡ଼ିଛି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି, ଚାଷ ବାଡ଼ି ସବୁ କ୍ଷତି ହେଇଗଲାନି, ଭାତ ଫାତ ରାନ୍ଧି ଖାଇପାରୁନି, ଚୁଲିରେ ପାଣି ପଶିଯାଇଛି, ଆଉ ଏମିତି ରାସ୍ତାଘାଟରେ ବୁଡ଼ିକି ରହିଛି। ଆମେ ତ ବହୁତ ଅସୁବିଧାରେ ଅଛୁ, ଆଉ କିଛି ତ ଦଉନାହାନ୍ତି। ଆଉ
ପାଣି ଘେରରେ ରହିଛେ, ଘର ପାଖରେ ତ ପିଣ୍ଡା ଉପରେ କି ପାଣି ରହିଲାନି। ଏଇ ଆମେ ବେଶୀ ଅସୁବିଧା ହେଉଛେ, ଟିକେ ରାସ୍ତାଘାଟ ନଥିବାରୁ ବେଶୀ ଅସୁବିଧା ହେଉଛେ। ପ୍ରତ୍ୟେକ ବର୍ଷ ମୋ ଛୁଆଟି ପାଖରୁ ଦେଖୁଛୁ, ସରକାର ଲୋକ ଆସିବେ, କହିବେ ରାସ୍ତାଘାଟ କରିଦେବା, ଇଏ କରିବା, ଅମୁକି କରିବା, ସେମିକି କରିବା, କିଛି ନାହିଁ। କିନ୍ତୁ ଛୁଆ ପିଲା ବି ପଢ଼ିତେ ଯାଇପାରୁନାହାନ୍ତି। ଆମେ ଏଇ ରାସ୍ତା ସକାଶେ ବହୁତ ଅସୁବିଧା ହେଉଛୁ ଆଉ ପାଣି ଘେରରେ ରହୁଛୁ, ରାସ୍ତା ବୁଡ଼ିକି ପାଣି ପଶି ଯାଉଛୁ ଘର ଭିତରେ।
ରନ୍ଧା ଖାଦ୍ୟ କିଛି ଆସିଛି?
ନା, ସରକାରରୁ କିଛି ରାନ୍ଧା ଖାଦ୍ୟ ଆସିନାହିଁ କି କିମ୍ବା କିଛି ସରକାରୀ ଲୋକ ଆସିନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।